ପୁଲିସକୁ କେମିତି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଛି, ପୁଲିସକୁ ମୁଥ ପରେ ମୁଥ ମରାଯାଉଛି, ଇଏ ହେଉଛି ସେ ଭିଜୁଆଲ। ଉତ୍ତେଜିତ ଲୋକ କେମିତି ଜଣେ ପୋଲିସ ଅଧିକାରୀଙ୍କୁ ମାଡ଼ ମାରୁଥିବାର ଏ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ସାମ୍ନାକୁ ଆସିଛି, ସୂଚନାକୁ ଆଧାର କରି ଆମେ ଆପଣଙ୍କ ଆଗରେ ପୁରା ଖବରଟି ରଖୁଛୁ। ପଶ୍ଚିମବଙ୍ଗର ଏଗ୍ରା ମହକୁମା ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଜଣେ ଶିଶୁର, ସେ ଶିଶୁର ମୃତ୍ୟୁ ଘଟିଛି। ତା ପରବର୍ତ୍ତୀ ସମୟରେ ଯେଉଁମାନେ ସମ୍ପର୍କୀୟ ରହିଥିଲେ ସେମାନେ ଉତ୍ତେଜିତ ହୋଇଛନ୍ତି ଏବଂ ପୋଲିସକୁ ମାଡ଼ ମାରିବା ପାଇଁ ପଛେଇ ନାହାନ୍ତି। ଇଏ ହେଉଛି ସେ ଭିଜୁଆଲ, ପୋଲିସକୁ କେମିତି ମୁଥ ପରେ ମୁଥ ମାର ମଡ଼ାଯାଉଛି, ତା ସହିତ ପୋଲିସକୁ ଚଲେଇ ଚଲେଇ ନିଆଯାଉଛି, ତାର ଭିଜୁଆଲ ସାମ୍ନାକୁ ଆସୁଛି। ଶିଶୁ ମୃତ୍ୟୁକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଯାଇ ପୋଲିସ ସେଠାରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିଛି, କିନ୍ତୁ ଉତ୍ତେଜିତ ଲୋକ ପୋଲିସକୁ ମାଡ଼ ମାରିବା ପାଇଁ ପଛେଇ ନାହାନ୍ତି। ପୋଲିସକୁ କେମିତି ନିର୍ଘାତ ମାଡ଼ ଖାଇବା ପାଇଁ ପଡ଼ିଛି, ଇଏ ହେଉଛି ସେ ଚିତ୍ର। ପଶ୍ଚିମବଙ୍ଗ ଏଗ୍ରା ହସ୍ପିଟାଲରେ ପୋଲିସକୁ ମାଡ଼ ମରାଯାଇଛି। ଉତ୍ତେଜିତ ଲୋକ ପୋଲିସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ଦେଖିବାକୁ ମିଳୁଛି। ପୋଲିସକୁ କେମିତି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଛି, ପୋଲିସକୁ ମୁଥ ପରେ ମୁଥ ମରାଯାଉଛି, ଇଏ ହେଉଛି ସେ ଭିଜୁଆଲ। ଉତ୍ତେଜିତ ଲୋକ କେମିତି ଜଣେ ପୋଲିସ ଅଧିକାରୀଙ୍କୁ ମାଡ଼ ମାରୁଥିବାର ଏ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ସାମ୍ନାକୁ ଆସିଛି, ସୂଚନାକୁ ଆଧାର କରି ଆମେ ଆପଣଙ୍କ ଆଗରେ ପୁରା ଖବରଟି ରଖୁଛୁ। ପଶ୍ଚିମବଙ୍ଗର ଏଗ୍ରା ମହକୁମା ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଜଣେ ଶିଶୁର, ସେ ଶିଶୁର ମୃତ୍ୟୁ ଘଟିଛି। ତା ପରବର୍ତ୍ତୀ ସମୟରେ ଯେଉଁମାନେ ସମ୍ପର୍କୀୟ ରହିଥିଲେ ସେମାନେ ଉତ୍ତେଜିତ ହୋଇଛନ୍ତି ଏବଂ ପୋଲିସକୁ ମାଡ଼ ମାରିବା ପାଇଁ ପଛେଇ ନାହାନ୍ତି। ଇଏ ହେଉଛି ସେ ଭିଜୁଆଲ, ପୋଲିସକୁ କେମିତି ମୁଥ ପରେ ମୁଥ ମାର ମଡ଼ାଯାଉଛି, ତା ସହିତ ପୋଲିସକୁ ଚଲେଇ ଚଲେଇ ନିଆଯାଉଛି, ତାର ଭିଜୁଆଲ ସାମ୍ନାକୁ ଆସୁଛି। ଶିଶୁ ମୃତ୍ୟୁକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଯାଇ ପୋଲିସ ସେଠାରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିଛି, କିନ୍ତୁ ଉତ୍ତେଜିତ ଲୋକ ପୋଲିସକୁ ମାଡ଼ ମାରିବା ପାଇଁ ପଛେଇ ନାହାନ୍ତି। ପୋଲିସକୁ କେମିତି ନିର୍ଘାତ ମାଡ଼ ଖାଇବା ପାଇଁ ପଡ଼ିଛି, ଇଏ ହେଉଛି ସେ ଚିତ୍ର। ପଶ୍ଚିମବଙ୍ଗ ଏଗ୍ରା ହସ୍ପିଟାଲରେ ପୋଲିସକୁ ମାଡ଼ ମରାଯାଇଛି। ଉତ୍ତେଜିତ ଲୋକ ପୋଲିସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ଦେଖିବାକୁ ମିଳୁଛି। ପୋଲିସକୁ କେମିତି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଛି, ପୋଲିସକୁ ମୁଥ ପରେ ମୁଥ ମରାଯାଉଛି, ଇଏ ହେଉଛି ସେ ଭିଜୁଆଲ। ଉତ୍ତେଜିତ ଲୋକ କେମିତି ଜଣେ ପୋଲିସ ଅଧିକାରୀଙ୍କୁ ମାଡ଼ ମାରୁଥିବାର ଏ ଭିଜୁଆଲ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ସାମ୍ନାକୁ ଆସିଛି, ସୂଚନାକୁ ଆଧାର କରି ଆମେ ଆପଣଙ୍କ ଆଗରେ ପୁରା ଖବରଟି ରଖୁଛୁ। ପଶ୍ଚିମବଙ୍ଗର ଏଗ୍ରା ମହକୁମା ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଜଣେ ଶିଶୁର, ସେ ଶିଶୁର ମୃତ୍ୟୁ ଘଟିଛି। ତା ପରବର୍ତ୍ତୀ ସମୟରେ ଯେଉଁମାନେ ସମ୍ପର୍କୀୟ ରହିଥିଲେ ସେମାନେ ଉତ୍ତେଜିତ ହୋଇଛନ୍ତି ଏବଂ ପୋଲିସକୁ ମାଡ଼ ମାରିବା ପାଇଁ ପଛେଇ ନାହାନ୍ତି। ଇଏ ହେଉଛି ସେ ଭିଜୁଆଲ, ପୋଲିସକୁ କେମିତି ମୁଥ ପରେ ମୁଥ ମାର ମଡ଼ାଯାଉଛି, ତା ସହିତ ପୋଲିସକୁ ଚଲେଇ ଚଲେଇ ନିଆଯାଉଛି, ତାର ଭିଜୁଆଲ ସାମ୍ନାକୁ ଆସୁଛି। ଶିଶୁ ମୃତ୍ୟୁକୁ କେନ୍ଦ୍ର କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଯାଇ ପୋଲିସ ସେଠାରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିଛି, କିନ୍ତୁ ଉତ୍ତେଜିତ ଲୋକ ପୋଲିସକୁ ମାଡ଼ ମାରିବା ପାଇଁ ପଛେଇ ନାହାନ୍ତି। ପୋଲିସକୁ କେମିତି ନିର୍ଘାତ ମାଡ଼ ଖାଇବା ପାଇଁ ପଡ଼ିଛି, ଇଏ ହେଉଛି ସେ ଚିତ୍ର। ପଶ୍ଚିମବଙ୍ଗ ଏଗ୍ରା ହସ୍ପିଟାଲରେ ପୋଲିସକୁ ମାଡ଼ ମରାଯାଇଛି। ଉତ୍ତେଜିତ ଲୋକ ପୋଲିସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ଦେଖିବାକୁ ମିଳୁଛି।